ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ ପରେ ମଧ୍ୟ ନିଜ ହରକତରୁ ବାହାରକୁ ଆସୁନାହାନ୍ତି ପୁଲିସ ବାବୁ। ଅସହାୟ ଲୋକଙ୍କୁ ଦେଖାଉଛନ୍ତି ଖାକି ପୋଷାକର ଗରମ। ବିଚ୍ ରାସ୍ତାରେ ପୁଲିସର ଗୁଣ୍ଡାଗିରି, ଗରିବ ଅସହାୟ ଉପରେ ଅତ୍ୟାଚାର, ଗୋଇଠା ବିଧା ସାଙ୍ଗକୁ ଲାଠି ଚାର୍ଜ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୁଲିସର ଏଭଳି ବର୍ବରତାର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ଉପରେ। ଆଜ୍ଞା ହଁ, ଦେଖନ୍ତୁ ଥରେ ଏହି ଭିଡିଓକୁ।
ମୋର ସମସ୍ୟା ଦୁଇଥର ଫୋନ କଲି 108କୁ।
କେମିତି ପୁଲିସ ବାବୁ ଜଣକ ଲୋକଟିକୁ ଲାଠିରେ ପିଟି ଚାଲିଛନ୍ତି। ଏ ଘଟଣା ଘଟିଛି ମଙ୍ଗଳବାର ବିଳମ୍ବିତ ରାତିରେ। ପୀଡ଼ିତ ବ୍ୟକ୍ତି ଜଣକ ହେଲେ ପାତିହିଞ୍ଜା ଗ୍ରାମର ରବୀନ୍ଦ୍ର ନାୟକ। ରବୀନ୍ଦ୍ରଙ୍କର ଏକ 3 ବର୍ଷର ପୁଅର ଦେହ ଖରାପ ଥିଲା। ଚାହୁଁ ଚାହୁଁ ଜ୍ୱର ବଢ଼ିବାକୁ ଲାଗିଲା। ଏନେଇ ରବୀନ୍ଦ୍ର 108 ଆମ୍ବୁଲାନ୍ସକୁ ବାରମ୍ବାର କଲ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ସେ ରାଗିଯାଇ ନିଜ ପୁଅକୁ କାନ୍ଧରେ ନେଇ ଡାକ୍ତରଖାନା ବାହାରିଗଲେ। ପ୍ରାୟ 3 କିଲୋମିଟର ଚାଲିଲା ପରେ 18 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଅଟକାଇଥିଲେ। ପୁଲିସ ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା।
ଆଜ୍ଞା, ମୁଁ ସେଦିନ ମୋ ନିଜ ଛୁଆର ଟିକେ ଦେହ ଖରାପ ଥିଲା। 108କୁ ଫୋନ୍ କରିଥିଲି। 108 କହିଲେ, ଦୁଇ ତିନି ଥର ଫୋନ୍ କରିଥିଲି, ସେମାନେ କହିଲେ ଆଭେଲେବୁଲ୍ ନାହିଁ। ତାଙ୍କୁ ଛୁଆ ଦେହ ଟିକେ ଖରାପ ଥିଲା, ମୁଁ ନିଜେ କାନ୍ଧରେ କାନ୍ଧେଇକିନା ନେଇକି 2-3 କିଲୋମିଟର ଗଲି। ସେଠି ରାଜରାସ୍ତା ପାଖରେ ଛିଡ଼ା ହେଇକିନା ରାଜରାସ୍ତା ମୁଁ ବନ୍ଦ କରିଥିଲି ମୋ ନିଜ ଦୁଃଖ ଜଣାଇବା ପାଇଁ। ଜଣେ ଜଣେ, ତାପରେ ପୋଲିସ ବାବୁମାନେ ଆସିଲେ। ଆସିକିନା ସେମିତି କିଛି ବୁଝାସୁଝା ନାହିଁ, ପିଟି ନେଇଗଲେ। ଆଉ କ'ଣ କରିବେ?
ତାପରେ କ'ଣ ହେଲା ପିଟି ନେଇକି?
ଥାନା ନେଇକିନା, ଥାନା ତ ନେଇ ନାହିଁ, ଆମର ହସ୍ପିଟାଲରେ ଛାଡ଼ିଲେ ଛୁଆକୁ। ତାପରେ ମେଡ଼ିସିନ ଇଏ କରିକିନା ତାପରେ ମୁଁ ଯାଇକିନା ଥାନାରେ ଦେଖା କରିଦେଇ ପଳେଇ ଆସିଛି।
କିଛି ବୁଝିବା ଆଗରୁ ପୁଲିସ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଜଣେ ଅସହାୟ ବାପାକୁ ସହାୟତାର ହାତ ଦେବା ବଦଳରେ ପ୍ରଥମେ ତାଙ୍କୁ ମାରିଥିଲେ, ଏହାପରେ କୁଳିଅଣା ମେଡିକାଲକୁ ନେଇଥିଲେ, ପରେ ଥାନାକୁ ନେଇଯାଇଥିଲେ। ଭିଡିଓ ଭାଇରାଲ ହେବା ପରେ ସାଧାରଣ ପୁଲିସର ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରାଯାଇଛି। ପାତିହିଞ୍ଜା ଗ୍ରାମର ସରପଞ୍ଚ ଦୁଖିଆ ହେମ୍ବ୍ରମ ମଧ୍ୟ ଏହାକୁ ନିନ୍ଦା କରିବା ସହ ପୀଡ଼ିତକୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଯଦି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ।
ତ ମୁଁ ତ ଯାହା ଭିଡ଼ିଓରେ ଦେଖିଛି, ତ ଏମିତି ଘଟଣାସ୍ଥଳରେ ମୁଁ ବି ନଥିଲି। ତ ଯଦି ବି ପିଲାର ତାର ଆମ ଗାଁରେ ଯେଉଁ ପିଲାଟା ନେଇକି ଯାଇଥିଲା, ତା ଛୁଆର ଯଦି ଦେହ ଖରାପ ଥିଲା, ସେଟା ଆସିନି, ତ ସରକାରଙ୍କୁ ସେ ଅନୁସାରେ ପ୍ରତିବାଦ ଜଣାଇଥିଲା ବି, ତ ତାର ଅସୁବିଧା ନେଇକି ଯେଉଁଟା ଜଣାଇଥିଲା, ତ ଏଇଟା ନେଇକି ଯେଉଁ ଭିଡ଼ିଓଟା ଅଛି, ତ ନହେଲେ ତାଙ୍କ ଦ୍ୱାରା ଯାହା ବୟାନ ଦିଆହେଇଛି, ତ ସେଇଟା ନେଇକି ସେ ଆମ ସରକାର ବି ଗୁରୁତ୍ୱ ଦେବା ଦରକାର ନିହାତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।